ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ପଛରେ ବିଜେଡି ଲିଙ୍କ। ବିଜୁ ଛାତ୍ର ଜନତା ଦଳର କଲେଜ କନଭେନର ଥିଲା ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାୟକ। କାହା ସାହସରେ କରୁଥିଲେ ରାଗିଂ, ତାକୁ ନେଇ ଉଠିଲା ପ୍ରଶ୍ନ।
ମୟୂରଭଞ୍ଜ କରଞ୍ଜିଆରେ ମାତିଲେ ହାତୀପଲ। ଜଙ୍ଗଲ ଛାଡ଼ି ଧାନ କ୍ଷେତରେ ବୁଲୁଛନ୍ତି ବହୁ ସଂଖ୍ୟାରେ ହାତୀ। ସେପଟେ ଆଠଗଡ଼ର 55 ଜାତୀୟ ରାଜପଥ ନିକଟରେ ହାତୀପଲକୁ ଦେଖି ଲୋକେ ଆତଙ୍କିତ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି।
ସିସିଟିଭିରେ କଏଦ ଦୁର୍ଘଟଣାର ଚିତ୍ର। ମୋହନା ଚନ୍ଦ୍ରଗିରିରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଦୁଇ ବନ୍ଧୁଙ୍କୁ ଧକ୍କା ଦେଇ କାର୍ ଚମ୍ପଟ, ଦୁଇ ଗୁରୁତର। ଏପଟେ ଭୁବନେଶ୍ୱର ଜାଭିୟର ଛକରେ ଟ୍ରାଫିକ୍ ପୋଷ୍ଟରେ ପିଟି ହୋଇ କାର୍ ଚୁରମାର।
ବାଲେଶ୍ୱରରେ ଦ୍ୱିତୀୟ ସ୍ୱାମୀକୁ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରମାଣ ନଷ୍ଟ ପାଇଁ ପୂର୍ବ ସ୍ୱାମୀ ସହ ମିଶି ଅନ୍ୟ ଜିଲ୍ଲାରେ ଫିଙ୍ଗିଥିଲେ କଟାମୁଣ୍ଡ। ସ୍ତ୍ରୀର ସ୍ୱୀକାରୋକ୍ତି ପରେ ପୋଲିସର ତନାଘନା। 12 ତାରିଖରେ ଘଟିଥିଲା ଜଘନ୍ୟ ହତ୍ୟା।
ଶ୍ରଦ୍ଧା ହତ୍ୟା ମାମଲା। ଦିଲ୍ଲୀ ମେହରୌଲି ଜଙ୍ଗଲରୁ ପୋଲିସକୁ ମିଳିଲା 13 ଖଣ୍ଡ ହାଡ଼। ଜବତ ହାଡ଼ ଶ୍ରଦ୍ଧାଙ୍କର କି ନୁହେଁ, ଯାଞ୍ଚ କରିବ ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଅଫତାବକୁ ଆଉ 5 ଦିନ ରିମାଣ୍ଡରେ ନେଇଛି ପୋଲିସ। ସତ ଉଗାଳିବାକୁ କରିବ ନାର୍କୋ ଟେଷ୍ଟ।
ଆତଙ୍କବାଦୀ ସଂଗଠନକୁ କେମିତି ବନ୍ଦ ହେବ ପାଣ୍ଠି ଯୋଗାଣ? 78 ଦେଶର 450ରୁ ଅଧିକ ପ୍ରତିନିଧିଙ୍କୁ ନେଇ ନୂଆଦିଲ୍ଲୀରେ ଅନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟନ କଲେ ମୋଦି। ଏନ୍ଆଇଏ ମୁଖ୍ୟ କହିଲେ, ଭାରତ ନିକଟରେ ଅଛି ପ୍ରମାଣ।
ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। 19ରେ ଅବପାତ ରୂପ ନେବା ସମ୍ଭାବନା। ପ୍ରଭାବରେ 21ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା।
ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ପ୍ରଥମ ଦିନରେ ୱେଲିଂଟନରେ ଟି20 ମୁକାବିଲା। ରୋହିତ ଶର୍ମା, ବିରାଟ କୋହଲିଙ୍କର ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।